ପଦ୍ମପୁର ଉପନିର୍ବାଚନରେ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଲୋତ୍ତମାଙ୍କୁ ପ୍ରାର୍ଥୀ କରାଯାଉ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇଏ ଦାବି କରିଛନ୍ତି ପଦ୍ମପୁରର ବିଞ୍ଝାଲ ସମାଜ। ବିଞ୍ଝାଲ ସମାଜର କର୍ମକର୍ତ୍ତାମାନେ ଆଜି ନବୀନ ନିବାସକୁ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଉପନିର୍ବାଚନରେ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନଙ୍କ ପତ୍ନୀ ତିଲୋତ୍ତମା ବରିହାଙ୍କୁ ପ୍ରାର୍ଥୀ କରିବାକୁ ବିଞ୍ଝାଲ ସମାଜ ଦୃଢ଼ ଦାବି ରଖିଛି। ଯଦି ତିଲୋତ୍ତମାଙ୍କୁ ପ୍ରାର୍ଥୀ କରା ନଯାଏ, ତେବେ ତାଙ୍କ ପରିବାରରୁ ଅନ୍ୟ କାହାକୁ ପ୍ରାର୍ଥୀ କରିବାକୁ ବିଞ୍ଝାଲ ସମାଜ ଦାବି କରିଛି। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିବା ସମାଜର କର୍ମକର୍ତ୍ତା କହିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ଏଯାଏଁ କାର୍ଡ ଖୋଲିନି ବିଜେଡି। ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ଭେଟେରାନ ସତ୍ୟଭୂଷଣ ସାହୁଙ୍କୁ ଟିକେଟ୍ ମିଳିବା ପରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛି ଏବଂ କୁହାଯାଉଛି ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ କାହାକୁ ମଇଦାନକୁ ଓହ୍ଲାଇପାରେ ଶାସକ ଦଳ। କିନ୍ତୁ ବିଜେପି ଏବଂ କଂଗ୍ରେସ ଦୁଇ ଭେଟେରାନଙ୍କୁ ପ୍ରାର୍ଥୀ କରିବା ପରେ ସେମାନଙ୍କୁ କଡ଼ା ଫାଇଟ୍ ଦେବା ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଗୁରୁତର ସହିତ ବିଚାର କରାଯାଉଛି। ତେବେ ପ୍ରଥମେ ବିଜେପି ଏବଂ ପରେ କଂଗ୍ରେସ ପ୍ରାର୍ଥୀ ଘୋଷଣା ଦୌଡ଼ରେ ଉଭୟ ଦଳ ବିଜେଡିକୁ ପଛରେ ପକାଇ ଦେଇଛି ଏବଂ ଯାହା ସୂଚନା ରହୁଛି, ବିଜେଡିର ତୁଙ୍ଗ ନେତାମାନେ ଏଥିପାଇଁ ମାରାଥନ ସର୍ଭେ ମଧ୍ୟ ଚଳାଇଛନ୍ତି। ବିଭିନ୍ନ ମହଲରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶାସକ ଦଳର ସମ୍ଭାବ୍ୟ ପ୍ରାର୍ଥୀ ନେଇ ସରଗରମ ମଧ୍ୟ ଆଲୋଚନା କରାଯାଉଛି। କାହାକୁ ପ୍ରାର୍ଥୀ କରାଯିବ, ଶାସକ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ବର୍ତ୍ତମାନ ସୁଦ୍ଧା ଯଦି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନି, କିନ୍ତୁ କିଏ ହେବେ ପ୍ରାର୍ଥୀ ତାକୁ ଚୂଡ଼ାନ୍ତ କରାଯାଇ ପାରୁନି। ଏହାରି ଭିତରେ ଯାହା ସୂଚନା ମିଳୁଛି ଯେ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂଙ୍କ ପତ୍ନୀଙ୍କ ଲବି ମଧ୍ୟ ଜାରି ରହିଛି। ତିଲୋତ୍ତମା ବରିହାଙ୍କୁ ପ୍ରାର୍ଥୀ କରିବାକୁ ସମାଜ ପକ୍ଷରୁ ବିଞ୍ଝାଲ ସମାଜର କର୍ମକର୍ତ୍ତାମାନେ ଦାବି କରୁଛନ୍ତି।
ଆମର ଡିମାଣ୍ଡ ଥିଲା ସାର୍, ମୁଖ୍ୟମନ୍ତ୍ରୀ ପାଖେ ଏବେ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କର ଧର୍ମପତ୍ନୀଙ୍କୁ ମାନେ ଆମ ପ୍ରାର୍ଥୀ କରାଯାଉ, ଆମର ରାଜବଡ଼ା ସମର ବ୍ଲକରେ ବରିହା ଫ୍ୟାମିଲି ତାଙ୍କୁ କରାଯାଉ, ସେଇଟା ଆମର ଡିମାଣ୍ଡ ଥିଲା। ମୁଖ୍ୟମନ୍ତ୍ରୀ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ବରିହା ଫ୍ୟାମିଲିକୁ ଦେବି। ଆମର ତ ଫାଷ୍ଟ ଆମର ଅଛନ୍ତି ଆମର ତିଲୋତ୍ତମା ସିଂ ବରିହା, ଫାଷ୍ଟ ଚଏସ୍ ଆମର ତିଲୋତ୍ତମା ବରିହା। ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଉ ଜଣାଇଛୁ, ସେଇଟା ସେ ନିଜେ ମୁଁ ବିଚାର କରିବି ବୋଲିକିରି କହିଛନ୍ତି।
ସବୁ ନ୍ୟାୟ ଅନ୍ୟାୟ ବିରୋଧରେ ଲଢ଼ି ଆସୁଥିଲେ ଆଉ ତାଙ୍କର ସେ ଜଣେ ବିଜୟ ରଞ୍ଜନ ବରିହା ପଲେଇଗଲେ, ସେଟା ଆମେ ଚିନ୍ତା କରିବା। ଆମେ ସମସ୍ତେ ଜଣେ ଜଣେ ବିଜୟ ରଞ୍ଜନ ବରିହା ହଉଁ। ଆମେ ସେ ଆମ ସଂଗଠନକେ ଆଗକେ ନେଇକରି ଆମର ଅନ୍ୟାୟ ବିରୋଧରେ ଆମେ ସବୁବେଳେ ଲଢ଼ବୁ। ସେଥିଲାଗି ଆମକେ ଆମର ଆମେ ତାଙ୍କର ଘରର ତାଙ୍କର ପତ୍ନୀ ତିଲୋତ୍ତମା ସିଂ ବରିହାକେ ଯଦି ଟିକେଟ୍ ଦେଲେ, ଆମେ ତାଙ୍କ ସାଙ୍ଗେ ଲଢ଼ିକରି ଆମର ଅଞ୍ଚଳର ଉନ୍ନତି କରମୁ ବୋଲିକରି ଆଶା ବିଶ୍ୱାସ ନେଇକରି ଆମେ ହଁ ଚଲିବ। କିନ୍ତୁ ଆମେ ସର୍ବପ୍ରଥମେ ତାଙ୍କର ପତ୍ନୀଙ୍କୁ ଆଶା କରୁଛୁ। ଯଦି ନ ତାଙ୍କ ପତ୍ନୀକୁ ନଦେଲେ ଆଉ ଯିଏ ହେଲେ ବି, କିନ୍ତୁ ତାଙ୍କ ଫ୍ୟାମିଲି ତିନି ଜଣ ଅଛନ୍ତି ଯେଉଁ।
ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜେଶ, ପ୍ରଥମେ ବିଜେପି ଏବଂ ପରେ ଏବେ ବିଜେଡି କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କର ନଜର ରହୁଛି। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଲୋତ୍ତମାଙ୍କୁ ପ୍ରାର୍ଥୀ କରାଯାଉ ବୋଲି ଦାବି କରାଯାଉଛି, ଲବି ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏନେଇ ମଧ୍ୟ ଦାବି କରିଛନ୍ତି ପଦ୍ମପୁରର ବିଞ୍ଝାଲ ସମାଜ। କ'ଣ ପ୍ରତିଶ୍ରୁତି ମିଳିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ 17 ତାରିଖର ନାମାଙ୍କନ ଶେଷ ତାରିଖ ରହିଛି। ୟାର ଭିତରେ ଦେଖିବେ ବିଜେପି ଏବଂ କଂଗ୍ରେସ ଆଗୁଆ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛନ୍ତି। ଦୁଇ ଦଳ ବିଜେପି ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ଦେଖିବେ ସତ୍ୟଭୂଷଣ ସାହୁ, ଦୁଇ ଭେଟେରାନ ନେତାଙ୍କୁ ମଧ୍ୟ ଏଠି ପ୍ରାର୍ଥୀ ମଧ୍ୟ କରିଛି। ୟାର ଭିତରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ମଇଦାନକୁ ଆଣିବ? କାରଣ ଏଟା ବିଜେଡିର ଗଡ଼ କୁହାଯାଉଛି। ପାଞ୍ଚ ପାଞ୍ଚ ଥରର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ପ୍ରାର୍ଥୀ ହେବେ ନା ବାହାରୁ ପ୍ରାର୍ଥୀ ହେବେ? କାରଣ ଦେଖିବେ 2000 ପରଠୁ ମଧ୍ୟ ବିଜୟ ରଞ୍ଜନ ସିଂ ବରିହା ତିନିଥର ଜିତିଛନ୍ତି, ପୂର୍ବରୁ ମଧ୍ୟ ଜନତା ଦଳରୁ ଦୁଇଥର ଜିତିଥିଲେ। ଏବଂ ଦେଖିବେ ଏଠି ବିଜେଡିର ଏଟା ଗଡ଼ କୁହାଯାଉଛି ଏବଂ ଧାମନଗର ନିର୍ବାଚନ ପରାଜୟ ପରେ ଏଟା ବର୍ତ୍ତମାନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତେଣୁ ନିଜ ସିଟ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ଦଳ ବର୍ତ୍ତମାନ ପ୍ରୟାସ କରୁଛି। ସେହି କ୍ରମରେ ଦେଖିବେ ଏଠି ପ୍ରାର୍ଥୀ ଚୟନ ମଧ୍ୟ ଏକ ବଡ଼ ପ୍ରସଙ୍ଗ ହେଉଛି ବିଜେଡି ପାଇଁ, ଯେ ପ୍ରାର୍ଥୀ ଚୟନ କାହାକୁ ନେଇ ଦଳ କାହାକୁ ଭରସା କରି ମଇଦାନକୁ ଓହ୍ଲାଇବ। କାରଣ ଦୁଇ ପଟେ ଅନ୍ୟପଟେ ଦେଖିବେ ବିଜେପି ଏବଂ କଂଗ୍ରେସର ଦୁଇ ଟାଣୁଆ ନେତା ଅଛନ୍ତି, ଦୁଇ ବଡ଼ ସଂଗଠକ, ସେଠାରେ ମଧ୍ୟ ଦୁଇ ଜଣ ଭେଟେରାନ। ଏଭଳି ସ୍ଥିତିରେ ଦଳ କାହାକୁ ଆଣିବ ସାମ୍ନାକୁ, କାହାକୁ ଆଣିବ, କାହାକୁ ଭରସା କରି ମଇଦାନକୁ ଓହ୍ଲାଇବ? ଯେ ବରିହାଙ୍କ ପରିବାରରୁ ଦଳ ଆଣି ଅନୁକମ୍ପା ହାତେଇବାକୁ ପ୍ରୟାସ କରିବ ନା ଦଳ ବାହାରୁ କାହାକୁ ପ୍ରାର୍ଥୀ କରିବ? ଏଭଳି ଚର୍ଚ୍ଚା ଭିତରେ କୁହାଯାଉଛି ଯେ ଦଳ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ରାଣୀକୁ ମଧ୍ୟ ପ୍ରାର୍ଥୀ କରିପାରେ, ଏଭଳି ମଧ୍ୟ ସୂଚନା ଆସୁଛି। ୟାର ଭିତରେ ଦେଖିବେ ଯେ ପଦ୍ମପୁର ବିଞ୍ଝାର ସମାଜର ଶତାଧିକ ଲୋକ ଆଜି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ବରିହାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି। ଏବଂ ଦେଖିବେ, ତାଙ୍କର ବଡ଼ ମୁଖ୍ୟ ଯଦି କହିବେ ଆଗରେ, ସବୁଠୁ ଆଗରେ ରହିଛନ୍ତି ତିଲୋତ୍ତମା ବରିହାଙ୍କ ନାଁ ମଧ୍ୟ କହୁଛନ୍ତି ଯେ ତାଙ୍କୁ ପ୍ରାର୍ଥୀ କରାଯାଉ। କାରଣ ଦେଖିବେ, ବିଜୟ ରଞ୍ଜନ ସିଂ ବରିହା ଦୀର୍ଘ ଦିନ ଧରି ସେଠାରେ କାମ କରିଛନ୍ତି, ତାଙ୍କର ଅଭିଜ୍ଞତା ରହିଛି, ସାଂଗଠନିକ ଦକ୍ଷତା ମଧ୍ୟ ରହିଥିଲା, ସେ ମଧ୍ୟ ତାଙ୍କ ସଂଗଠନ ବେଶ ସୁଦୃଢ଼ ରହିଛି। ଏଭଳି ସ୍ଥିତିରେ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଲୋତ୍ତମା ବରିହାଙ୍କୁ ସେଠି ପ୍ରାର୍ଥୀ କରାଯାଉ, ନଚେତ୍ ଦେଖିବେ ବାହାରୁ କାହାକୁ ପ୍ରାର୍ଥୀ କରାଗଲେ ସେମାନେ ସମର୍ଥନ କରିବେନି। କିନ୍ତୁ ବିଜୟ ରଞ୍ଜନ ସିଂ ବରିହା ହେଉ କିମ୍ବା ତାଙ୍କ ଝିଅ ବର୍ଷାରାଣୀ ହେଉ, ଯିଏ ବି ହେଲେ ତାଙ୍କ ପରିବାରରୁ ହେଉ, କିନ୍ତୁ ତାଙ୍କର ସମ୍ପର୍କୀୟ କେହି କାହାକୁ ପ୍ରାର୍ଥୀ ନ କରାଯାଉ, ଏଭଳି ମଧ୍ୟ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ କଥା ଶୁଣିବେ ବୋଲି, ଯାହାକି ଯେଉଁ ଯଦି କହିବେ ବିଞ୍ଝାର ସମାଜର ଲୋକଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ମଧ୍ୟ ପଜିଟିଭ ଅଛନ୍ତି ଯେ ତମ କଥା ଶୁଣାଯିବ। କିନ୍ତୁ ଏଭଳି ସ୍ଥଳେ ଦେଖିବେ, ଯେହେତୁ ଆସନ୍ତାକାଲି ମଧ୍ୟ ବିଜେପି ତାର ନାମାଙ୍କନ ଭରିବ, ଅନ୍ୟପଟେ ଦେଖିବେ ବିଜେପି ତାର ବିଜେଡି ତାର ଷ୍ଟ୍ରାଟେଜି କରିଛି, ନେତାମାନେ ଗ୍ରାଉଣ୍ଡରେ ଅଛନ୍ତି, ସମୀକ୍ଷା କରୁଛନ୍ତି, ଦଳ କାହାକୁ ଭରସା କରି ମଇଦାନକୁ ଓହ୍ଲାଇବ, କାହାକୁ ପ୍ରାର୍ଥୀ କଲେ ସେଠି ଦଳ ସେଠି ସଫଳତା ପାଇବ, ଅଧିକ ଭୋଟ ହାତେଇବ। ୟାର ଭିତରେ ଦେଖିବେ ଦଳର ଅଭିଜ୍ଞ ନେତା, ସଂଗଠକ, ଦଳର ଯୋଉ ଯଦି କହିବା ଛାମୁଆ ନେତାମାନେ ସେଠାରେ ମଧ୍ୟ ମଇଦାନରେ ଅଛନ୍ତି ଏବଂ ସର୍ଭେ ମଧ୍ୟ କରୁଛନ୍ତି।
ବିଲକୁଲ, ଏକ ପ୍ରକାର ମାନସ ମନ୍ଥନ ଜାରି ରହିଛି ବିଜେଡି ପକ୍ଷରୁ ବୋଲି କୁହାଯାଇପାରେ। ଅଜେଶ, ଆପଣ ଦେଖନ୍ତୁ, ବିଜେପି ଏବଂ କଂଗ୍ରେସ ଭେଟେରାନ ପ୍ରାର୍ଥୀ ଦେଇଛନ୍ତି। ବିଜେପିର ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ସତ୍ୟଭୂଷଣ ସାହୁ, ଦୁଇ ଜଣ ଟାଣୁଆ ନେତା। ତେଣୁ ଏହାକୁ ମାତ୍ ଦେବା ପାଇଁ ବା ଗୋଟେ ବଡ଼ ଟକ୍କର ହେବା ପାଇଁ ବିଜେଡି ମଧ୍ୟ ଏକ ପ୍ରକାର ମାନସ ମନ୍ଥନ କରୁଛି ବୋଲି କୁହାଯାଇପାରେ। ବର୍ଷା ରାଣୀଙ୍କ ନାଁ ଚର୍ଚ୍ଚା ହେଉଛି, ତିଲୋତ୍ତମାଙ୍କ ନାଁ ଚର୍ଚ୍ଚା ହେଉଛି। ତେଣୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି ବା ଦଳର ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି କି? କ'ଣ ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି ଏବଂ ଏ ଦୁଇ ଜଣଙ୍କୁ ପ୍ରାର୍ଥୀ କରିବାରେ ବିଜେଡି କେତେ ସକ୍ଷମ ହେବ ଏବଂ କଂଗ୍ରେସ ବିଜେପି ସହିତ ଟକ୍କର ଦେବାରେ କେତେ ସହାୟକ ହେବ ବୋଲି ଗ୍ରାଉଣ୍ଡରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଅଜେଶ?
ଦେଖନ୍ତୁ, ଦୁଇ ଦଳ ଯେତେବେଳେ ଦୁଇ ଭେଟେରାନକୁ ସାମ୍ନାକୁ ଆଣିଛନ୍ତି, ଆପଣ ଦେଖିବେ ପଦ୍ମପୁର ଉପ ନିର୍ବାଚନ ମଣ୍ଡଳରେ ଆପଣ ଯଦି ଇତିହାସ ଦେଖିବେ, ସେଠି ଏଇ ବିଗତ କିଛି ନିର୍ବାଚନ ହେବ ସେଠାରେ ଭୋଟ ପ୍ରତିଶତ ମଧ୍ୟ କମ୍ ରହୁଛି। ଠିକ୍ ଧାମନଗର ଭଳି 5000 6000 ଭିତରେ ମଧ୍ୟ ମାର୍ଜିନ ରହୁଛି, ବ୍ୟବଧାନ ରହୁଛି। ଯେତେବେଳେ ଦୁଇ ଦଳ ଦୁଇ ଭେଟେରାନକୁ ସାମ୍ନାକୁ ଆଣିଛି, ୟାର ଭିତରେ ବିଜେଡି ସେଭଳି ଏକ ଶକ୍ତିଶାଳୀ କ୍ୟାଣ୍ଡିଡେଟ୍ ଦେବାକୁ ଚାହୁଁଛି ଯିଏକି ତାଙ୍କୁ ମଧ୍ୟ ଟକ୍କର ଦେଇପାରିବ। ୟାର ଭିତରେ ଦଳ ବରିହାଙ୍କ ପରିବାରରୁ ଦେଇ ସିମ୍ପାଥି ହାତେଇବାକୁ ପ୍ରୟାସ କରିପାରେ। ଅନ୍ୟପଟେ ଯେଉଁ ବର୍ଷାରାଣୀଙ୍କ ନାଁ ଚର୍ଚ୍ଚା ହେଉଛି, ଯେହେତୁ ତାଙ୍କର ବେଶ ସେ ମଧ୍ୟ ଶିକ୍ଷିତ ଏବଂ ତାଙ୍କର ମଧ୍ୟ ଯେହେତୁ ଗୋଟେ ଲୋକପ୍ରିୟତା ମଧ୍ୟ ରହିଥିବା କଥା କୁହାଯାଉଛି, ଏଭଳି ସ୍ଥିତିରେ ଉଭୟ ଅନୁକମ୍ପା ସହିତ ଜଣେ ଶିକ୍ଷିତ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣି ଦଳ ବିଜେପି ଏବଂ କଂଗ୍ରେସକୁ ଟକ୍କର ଦେବାକୁ ଚାହୁଁଛି। କାରଣ ଏଠାକାରେ ଦେଖିବେ ଗୋଟେ ତ୍ରିମୁଖୀ ଲଢ଼େଇର ମଧ୍ୟ ଆଶଙ୍କା କରାଯାଉଛି, କାରଣ କଂଗ୍ରେସର ମଧ୍ୟ ଭୋଟ ପ୍ରତିଶତ ବେଶ ସେଠି ଭଲ ରହିଛି, 30ରୁ 35 ହଜାର ଲଗାତାର ଭୋଟ ମଧ୍ୟ ରହିଆସୁଛି। ଏଭଳି ସ୍ଥିତିରେ ଗତଥର ବିଜେପି ଯେଉଁ ପ୍ରାର୍ଥୀ ହାରିଥିଲେ ପ୍ରଦୀପ ପୁରୋହିତ, ତାଙ୍କର ବ୍ୟବଧାନ ମାତ୍ର 6000 ଭିତରେ ରହିଥିଲା। ଏଭଳି ସ୍ଥିତିରେ ଦଳ ଜଣେ ଏଭଳି ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଛି, ଏଭଳି ପ୍ରାର୍ଥୀଙ୍କୁ ନେଇ ମଇଦାନ ଓହ୍ଲାଇବାକୁ ଚାହୁଁଛି ଯେ ସେ ମଧ୍ୟ ଏଭଳି ଦୁଇ ଭେଟେରାନ ଲିଡରଙ୍କୁ ବା ବିଜେପି କଂଗ୍ରେସକୁ ଟକ୍କର ଦେଇପାରିବେ। ତାର ଭିତରେ ଦେଖିବେ ଗ୍ରାଉଣ୍ଡରୁ ମଧ୍ୟ ସର୍ଭେ କରୁଛି ଏବଂ ଦେଖିବେ ବିଚାର ବିମର୍ଶ କରି ସୁପ୍ରିମୋଙ୍କୁ ମଧ୍ୟ ରିପୋର୍ଟ ଦେଉଛି ଏବଂ କୁହାଯାଉଛି ଆଜି ଏବଂ ଆସନ୍ତାକାଲି ବା ଆସନ୍ତାକାଲି ଭିତରେ ଦଳ ପ୍ରାର୍ଥୀ ଘୋଷଣା କରିପାରେ ଏବଂ ଶେଷ ଦିନରେ ମଧ୍ୟ ନାମାଙ୍କନ ଭରିବ ବିଜେଡି। ୟାର ଭିତରେ ଦେଖିବେ ଯେଉଁମାନେ ତୁଙ୍ଗ ନେତାମାନେ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି, ବର୍ତ୍ତମାନ ଦେଖିବେ ଯେଉଁ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ପ୍ରଚାର ଦାୟିତ୍ୱ, ଜୋନ୍, ବ୍ଲକ, ପଞ୍ଚାୟତ ସମସ୍ତଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟା ସରିଲାଣି। ୟାର ଭିତରେ ଯେଉଁ ନେତାମାନେ ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ଦଳ ବର୍ତ୍ତମାନ ନିର୍ବାଚନୀ ମୁଡକୁ ଓହ୍ଲାଇ ସାରିଛି। କିନ୍ତୁ ସମସ୍ତଙ୍କ ନଜର ରହିଛି କାହାକୁ ପ୍ରାର୍ଥୀ ହେବ, ସେ ନେଇ ଦେଖିବେ ଶୀର୍ଷ ସ୍ତରରେ ବା ବିଜେଡିର ୱାର ରୁମ୍ରେ ଆଲୋଚନା ଚାଲିଛି।
ଅଜେଶ, ଆମେ ଟିକେ ଧାମନଗର ଉପନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ଧାମନଗରରେ ବିଜେପି ଯେଉଁଭଳି ଭାବରେ ସିମ୍ପାଥି ଭୋଟ ଆପଣାଇଲା, ଏଠାରେ ବିଜେଡି ସେଇ ପନ୍ଥା ଆପଣାଇବ କି, ସେ ଆକଳନ କରାଯାଇପାରେ କି? ଏବଂ ବିଜେଡି ଯେଉଁଭଳି ଭାବରେ ମହିଳା କାର୍ଡ ଖେଳିଥିଲା ଧାମନଗରରେ, ଯୋଉଟାକି ଫେଲ୍ ମାରିଲା, ସେଇ ପନ୍ଥା ବର୍ତ୍ତମାନ ପଦ୍ମପୁରରେ ଆପଣାଇବ କି ବିଜେଡି?
ଦେଖନ୍ତୁ, ସେଇ ଦିଗକୁ ନେଇ ବର୍ତ୍ତମାନ ବିଜେଡି ବିଚାର ବିମର୍ଶ କରୁଛି। ଗୋଟେ ପଟେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ବିଜେଡିର ଯେଉଁ ଇତିହାସ ଦେଖିବେ, ଉପନିର୍ବାଚନର ଟ୍ରାକ୍ ରେକର୍ଡ ଦେଖିବେ, 100% ରହିଥିଲା, କିନ୍ତୁ ବ୍ରେକ୍ ଲାଗିଛି ଧାମନଗରରେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଠି ବି ଯେଉଁ ବିଧାୟକ ଦେହାନ୍ତ ହୋଇଛି, ସେ ଦିବଙ୍ଗତ ସଦସ୍ୟଙ୍କ ପରିବାରରୁ ହିଁ ବିଜେଡି ପ୍ରାର୍ଥୀ କରିଛି ଏବଂ ସଫଳତା ମଧ୍ୟ ସାଉଁଟିଛି। ଏଭଳିକି ଦେଖିବେ ବିଜେଡିର ଷ୍ଟ୍ରାଟେଜି ମଧ୍ୟ ସେୟା ରହିଛି, ଗୋଟେ ଅନୁକମ୍ପା ହାତେଇଥାଏ ଏବଂ ସେଇ ଯେଉଁ ପରିବାରରୁ ପ୍ରାର୍ଥୀ ଦେଇ ଦଳ ମଧ୍ୟ ସଫଳତା ସାଉଁଟିଛି, ଭଲ ବ୍ୟବଧାନରେ ମଧ୍ୟ ଜିତିଛି। କିନ୍ତୁ ଏଠି ଯଦି ଧାମନଗର ଦେଖିବେ, ଧାମନଗର ମଧ୍ୟ ସମାନ ଫର୍ମୁଲା ବିଜେପି ଆପଣେଇଥିଲା, ବିଜେପି ସପକ୍ଷରେ ମଧ୍ୟ ଫଳାଫଳ ଯାଇଛି। ଏଭଳି ସ୍ଥିତିରେ କୁହାଯାଉଛି ଦଳ ଏଠି ସେଇଭଳି ମଧ୍ୟ ବରିହାଙ୍କ ପରିବାରରୁ ପ୍ରାର୍ଥୀ କରିପାରେ, କିନ୍ତୁ ଦେଖିବେ ଏଠି ଅନୁକମ୍ପା ସାଥ ଦେବ ନା ନାହିଁ। ସେଠି ବର୍ତ୍ତମାନ ଯେତେବେଳେ ସବୁ ଜାଗାରେ ଗୋଟେ ଅନୁକମ୍ପା ମଧ୍ୟ ସାଥ ଦେଇନଥାଏ, ସେଠି ବିଜୟ ସିଂ ବରିହାଙ୍କର କିଭଳି ସଂଗଠନ ଥିଲା, ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେଲେ ଲୋକମାନେ ସମର୍ଥନ କରିବେ କି ନାହିଁ, ଯେହେତୁ ଏଇ ଯେଉଁ ଦିଗକୁ ନେଇ ବିଚାର କରୁଛି, ଯେହେତୁ ଆଗକୁ ଦେଖିବେ ସାଧାରଣ ନିର୍ବାଚନ ଯେହେତୁ ରହିଛି, ଏଭଳି ସ୍ଥିତିରେ ଦଳ କୌଣସି ନେବାକୁ ଚାହୁଁନି। ତେଣୁ ସବୁ ଦିଗକୁ ବିଚାର ବିମର୍ଶ କରି ଏଭଳି ପ୍ରାର୍ଥୀ ଚୟନ ପାଇଁ ଦଳ ନିଷ୍ପତ୍ତି ନେଉଛି। ୟାର ଭିତରେ ଯେତେବେଳେ ଲୋକମାନେ, ବିଞ୍ଝାର ସମାଜର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଗୋଟେ ବରିହାଙ୍କ ପରିବାର ସପକ୍ଷରେ ଯେତେବେଳେ ମତ ଦେଇଛନ୍ତି, କେଉଁଠି କେଉଁଠି ଏହା ମଧ୍ୟ କୁହାଯାଇପାରେ ହୁଏତ ବିଜେଡି ଏନେଇ ଗୋଟେ ଆଗକୁ ବଢ଼ିପାରେ ଏବଂ ସେ ଲୋକଙ୍କ ମତକୁ ମଧ୍ୟ ମତରେ ହଁ ମିଳାଇପାରେ। ଏଭଳି ସ୍ଥିତିରେ ନଜର ରହିବ ଯେ ଆଜି ଯାହା କୁହାଯାଉଛି, ଆସନ୍ତାକାଲି ସୁଦ୍ଧା ମଧ୍ୟ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବ। ତେଣୁ ଦଳ କାହା ଉପରେ ମୋହର ମାରୁଛି, ତାକୁ ମଧ୍ୟ ନଜର ରହିବ ଯେ ବରିହାଙ୍କ ପରିବାର ନା ବରିହାଙ୍କ ବାହାରୁ।
ବିଲକୁଲ ଅଜୟ, ଆସନ୍ତାକାଲି ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଇପାରେ। ପଦ୍ମପୁର ଉପନିର୍ବାଚନ ପାଇଁ ଏଯାଏଁ ଯଦିଓ ବିଜେଡି କାର୍ଡ ଖୋଲିନି, ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ଭେଟେରାନ ସତ୍ୟଭୂଷଣ ସାହୁଙ୍କୁ ଟିକେଟ୍ ମିଳିସାରିଛି ଏବଂ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ। ଓଡ଼ିଶାର 31 ନମ୍ବର।